କମିଶନର କଣ?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ମଞ୍ଚାସୀନ ଆଦରଣୀୟ ଅତିଥିଗଣ ତରଫରୁ, ଆପଣ ସମସ୍ତଙ୍କ ତରଫରୁ, ମୋ ତରଫରୁ ଶ୍ରୀ ଶ୍ରୀ ମଦନ ମୋହନ ନାଟ୍ୟକଳା ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକତା ସହିତ ବଧେଇ ଜଣାଉଛି, ଧନ୍ୟବାଦ ଦଉଛି। ବନ୍ଧୁଗଣ, 2015ରେ ଏ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ବିଭିନ୍ନ କାରଣ ଯୋଗୁଁ 3 ବର୍ଷ ହେଇପାରିଲା ନାହିଁ। ପରିସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା, ସେଥିପାଇଁ ହେଇପାରିଲା ନାହିଁ। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମନେ ପକାଉଛି ସ୍ୱର୍ଗତ ଶ୍ରୀ ପ୍ରଦୀପ ମହାରଥୀଜୀଙ୍କୁ। ତାଙ୍କର ଆଶୀର୍ବାଦ ଯୋଗୁଁ, ତାଙ୍କର ସହଯୋଗ ଯୋଗୁଁ এই ଧନୁଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କର ସୁପୁତ୍ର ରୁଦ୍ରବାବୁକୁ ଯେ ସେ ଏଇ ଯେ ସୁନ୍ଦର କାମ ବାପା ଯୋଉଟା ହାତକୁ ନେଇଥିଲେ, ତାକୁ ଆଗକୁ ବଢେଇଛନ୍ତି। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ, ମୁଁ ସବୁବେଳେ କହୁଛି, ବର୍ତ୍ତମାନ ଖୋର୍ଦ୍ଧାଠାରେ ଇଦ୍ ମିଲନ ମହୋତ୍ସବ ଥିଲା, ସେଠି ବସିଥିଲି, ସେଠି ବି କହିଲି, ସେଠି ବି ଆମର ପିପିଲି ବ୍ଲକର ବିଧାୟକ, ପିପିଲି ବିଧାନସଭା କ୍ଷେତ୍ରର ବିଧାୟକ ମହୋଦୟ ଥିଲେ। ମୁଁ ପୁନରାବୃତ୍ତି କରିବି ଯେ ବିକାଶର କୌଣସି ଦଳ ନଥାଏ।
ବଢ଼ିଆ ଜିନିଷ।
ଦଳ ମତ ନିର୍ବିଶେଷରେ ସବୁ ପ୍ରକାରର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱ ଯାଇକି ଆମ ଲୋକଙ୍କର ବିକାଶ ପାଇଁ ଆମକୁ ସମସ୍ତଙ୍କୁ ଚେଷ୍ଟିତ ହେବାର ଅଛି। ଆଜି ଚିନ୍ତା କରନ୍ତୁ, ମନମୋହନ ରାଉତରାୟ ବାବୁ ଓ ତାଙ୍କର ସହକର୍ମୀମାନେ କେତେ ପରିଶ୍ରମ କରିକି ଆମ ସମସ୍ତଙ୍କୁ ଏ କଂସ ଦରବାରକୁ ଆଣିଛନ୍ତି। ଆପଣମାନେ କେତେ ଜଣ ଅଛନ୍ତି? 3 ତାରିଖ ଠାରୁ ଆରମ୍ଭ ହେଇଛି ଆଉ ଏତେ ସୁନ୍ଦର ଭାବରେ, ଏତେ ସଂଖ୍ୟାରେ ସବୁ ଜାଗାରୁ ଲୋକ ଆସିଛନ୍ତି। ପିପିଲି ବ୍ଲକ ହଉ, ଡେଲାଙ୍ଗ ବ୍ଲକ ହଉ, ଖୋର୍ଦ୍ଧା ବ୍ଲକ ହଉ, ଜଟନୀ ମ୍ୟୁନିସିପାଲିଟି ହଉ, ଏ ସବୁ କ୍ଷେତ୍ରରୁ ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଅନୁରୋଧ କରିବି ମୁଁ ମନମୋହନ ବାବୁକୁ, ତାଙ୍କର ସହକର୍ମୀମାନଙ୍କୁ, ଏଇ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଆଜିଠାରୁ ମତେ ଆଉ ମୋର ସହକର୍ମୀମାନଙ୍କୁ ନିଜର ପରିବାରର ଭାଗ ଅଂଶ ହିସାବରେ ଗ୍ରହଣ କରନ୍ତୁ। ଆଜି ଦରଖାସ୍ତ ଦଉଛି, ଆପ୍ଲିକେସନ ଦେଇକି ଯାଉଛି, ଆପଣଙ୍କର ପରିବାରର ଆମେ ବି ଲୋକ, ଆମେ ଏଇ ସଂସ୍ଥାକୁ ବଢ଼େଇବା ପାଇଁ ଚାହୁଁଛୁ। ଇଚ୍ଛା ଅଛି, ଏବେ ବସିକି ଏଠି ଭାବୁଥିଲି, ଇଚ୍ଛା ଅଛି ଯେ ଏଇଟା ଆହୁରି ବଢୁ। ଆର ବର୍ଷ ଠାକୁର କରନ୍ତୁ, ଆମ ସମସ୍ତଙ୍କର ସହଯୋଗରେ ଏଇଟା ବହୁତ ବଡ଼ ଆକାରରେ ମହୋତ୍ସବ ହଉ। ଏ ଦିଗରେ ଯୋଉ ପ୍ରକାର ସାହାଯ୍ୟ ମୁଁ ଓ ମୋ ସହକର୍ମୀମାନଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ଯୋଗାଇବୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ମୋର ସାନ ଭାଇ, ମୋର ସହକର୍ମୀ ଏବେ ବଡ଼ଜେନା ବାବୁ କହୁଥିଲେ, 3 ଲକ୍ଷ ଟଙ୍କା ପୁଣି ସାଙ୍କସନ କରାଯିବ। ଆସନ୍ତାକାଲି ଏଟା ସାଙ୍କସନ କରାଯିବ 3 ଲକ୍ଷ। ଯେତେବେଳେ ପିନାକୀ ବାବୁ ସାଙ୍ଗରେ, ମୋର ପ୍ରିୟ ସହକର୍ମୀ ସାଙ୍ଗରେ ଦେଖା ହବ, ମୁଁ ନିଶ୍ଚୟ କହିବି ସେ ବି ତାଙ୍କର 3 ଲକ୍ଷ ମ୍ୟାଚିଂ ଗ୍ରାଣ୍ଟ ଦିଅନ୍ତୁ, 6 ଲକ୍ଷ ହେଇଯିବ। 6 ଲକ୍ଷ ହେଲେ ଟିକେ କାମ ହବ। ପର୍ଯ୍ୟାୟକ୍ରମେ କାମ ହଉ, ପର୍ଯ୍ୟାୟକ୍ରମେ ଏଇ କାମଟା ହଉ, ଭଲ ହବ। ଆଉ ଗୋଟେ ଦିଗରେ ଯୋଉଟା କି ମୋର ସହକର୍ମୀ ମାନେ କହୁଥିଲେ, ମୁଁ ପୁନରାବୃତ୍ତି କରିବି, ରାଜ୍ୟ ସ୍ତରରେ ୟାକୁ ଆମକୁ ରେଜିଷ୍ଟର କରାଇବାକୁ ପଡ଼ିବ। କଲଚରାଲ ଅର୍ଗାନାଇଜେସନ ହିସାବରେ ରେଜିଷ୍ଟର କଲେ କ'ଣ ହବ? ଅନୁଦାନ ସୁବିଧା ପୂର୍ବକ ମିଳିବ। ସେଥିପାଇଁ ଆମେ ରେଜିଷ୍ଟ୍ରେସନ ପାଇଁ ଚେଷ୍ଟିତ ହବା।
ନାଇଁ, ଏଇଟା ସଂସ୍ଥାର ରେଜିଷ୍ଟ୍ରେସନ, ଏଇଟା ଅଲଗା କଥା। ଏଇଟା ଏଇ ଯେ ଆପଣଙ୍କର ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବର ରେଜିଷ୍ଟ୍ରେସନ। ଏଇଟା ହେଲେ କ'ଣ ହବ ଯେ ଆପଣମାନଙ୍କୁ ଅନୁଦାନ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଆରାମରେ ମିଳିପାରିବ। ଏଇ ଦିଗରେ ଯେଉଁ ପ୍ରକାର ସହଯୋଗ, ଯେଉଁ ପ୍ରକାର ସପୋର୍ଟ ଦରକାର, ରାଜ୍ୟ ସରକାର ପାଖରେ ଯେଉଁଟା ରେଜିଷ୍ଟ୍ରେସନ କରିବାର ଅଛି, ଏଇ ମହୋତ୍ସବର ରେଜିଷ୍ଟ୍ରେସନ, ଏଇଟା ଏଇ ଦିଗରେ ଆମକୁ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ମୋତେ ସବୁବେଳେ ଲାଗେ ଯେ ଗୁଡ଼େ ଜାଗାରେ ସାମୂହିକ ଉଦ୍ୟମ ଦରକାର, ଜଣେ ଲୋକ ଚାହିଁଲେ ହେବ ନାହିଁ, ସମସ୍ତଙ୍କୁ ଲାଗିବାକୁ ପଡ଼ିବ ଦଳ ମତ ନିର୍ବିଶେଷରେ। ମୁଁ ସବୁବେଳେ କୁହେ, ଆଉ ଥରେ କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ଆମେ ସମସ୍ତେ ମିଶିବା, ଏ ମହୋତ୍ସବ ଆହୁରି ଭଲ ହଉ, ଏଇ ନାଟ୍ୟକଳା ସଂସଦ ଯେ ଅନୁଷ୍ଠାନ ଏଟା ଆହୁରି ୟାର ପ୍ରଗତି ହଉ, ଖୁବ ବଡ଼ ଆକାରରେ ମହୋତ୍ସବ ହଉ, ଆଉ ଯେଉଁ ପ୍ରକାର ସହଯୋଗ ଦରକାର ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆଯିବ। ଆପଣମାନେ ସମସ୍ତେ ଆମକୁ ଯୋଡ଼ିଛନ୍ତି, ଡାକିଛନ୍ତି, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ନମସ୍କାର।